ବଲିଉଡରୁ ଆସିଲା ଖୁସି ଖବର। ହେବାକୁ ଯାଉଛନ୍ତି ବଲିଉଡର ଏହି ହିଟ୍ ଦମ୍ପତି। ସୋସିଆଲ ମିଡିଆରେ ଦେଲେ ଫ୍ୟାନ୍ସଙ୍କୁ ସୂଚନା। ବଲିଉଡର ହିଟ୍ ଯୋଡ଼ିମାନଙ୍କ ମଧ୍ୟରୁ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ବଲିଉଡର ଅନ୍ୟତମ ସୁନ୍ଦର ଯୋଡ଼ି। ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ଦୁହେଁ 2023 ଫେବୃଆରୀରେ ବିବାହ କରିଥିବା ବେଳେ ଏବେ କିଆରା ଏବଂ ସିଦ୍ଧାର୍ଥ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ଫ୍ୟାନ୍ସମାନେ ପୁରା ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦୁହେଁ ଖୁବ୍ ଶୀଘ୍ର ମାତା ପିତା ହେବେ ବୋଲି ଏକ ସ୍ୱତନ୍ତ୍ର ଢଙ୍ଗରେ ଜଣାଇଛନ୍ତି ଦମ୍ପତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଏହି ଦମ୍ପତି ପ୍ରଶଂସକମାନଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଦମ୍ପତିକୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଛନ୍ତି। କିଆରା ଏବଂ ସିଦ୍ଧାର୍ଥ ଗର୍ଭଧାରଣ ବିଷୟରେ ଘୋଷଣା କରିବା ସହିତ ଏକ ଫଟୋ ପୋଷ୍ଟ କରିଥିଲେ। ପୋଷ୍ଟରେ ଦମ୍ପତିଙ୍କ ହାତ ଦେଖାଯାଉଛି ଏବଂ ସେମାନେ ଗୋଟିଏ ଶିଶୁର ମୋଜା ଧରିଥିବା ଦେଖାଯାଇଛି। ଏହି ଫଟୋ ସହିତ କ୍ୟାପସନରେ ଲେଖାଯାଇଛି, "ଆମ ଜୀବନର ସବୁଠାରୁ ବଡ଼ ଉପହାର ଶୀଘ୍ର ଆସୁଛି।" ସୋସିଆଲ ମିଡିଆରେ ଏହି ପୋଷ୍ଟ ସେୟାର ହେବା ପରେ କିଛି ସମୟ ମଧ୍ୟରେ ଏହି ଖବର ପୁରା ବିଜୁଳି ବେଗରେ ମାଡ଼ି ଯାଇଥିଲା। ଏକା ସମୟରେ ଗୋଟିଏ ଫିଲ୍ମରେ ଡେବ୍ୟୁ କରିଥିଲେ ବରୁଣ, ଆଲିଆ ଏବଂ ସିଦ୍ଧାର୍ଥ। ପୂର୍ବରୁ ଏହି ଦୁଇ ଜଣ ପିତାମାତା ହେବା ପରେ ସମସ୍ତେ ସିଦ୍ଧାର୍ଥ ଏବଂ କିଆରାଙ୍କ ଠାରୁ ଖୁସି ଖବର ଶୁଣିବା ପାଇଁ ଚାହିଁ ବସିଥିଲେ। କିନ୍ତୁ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ସିଦ୍ଧାର୍ଥ ଏବଂ କିଆରା ତାଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ଦେଇଛନ୍ତି। କିଆରା ଏବଂ ସିଦ୍ଧାର୍ଥଙ୍କ ଦେଖା 2021 ମସିହାରେ ନିର୍ମିତ ଫିଲ୍ମ ଶେରଶାହର ସୁଟିଂ ସେଟ୍ରେ ହୋଇଥିଲା। ଏହି ଫିଲ୍ମରେ ସିଦ୍ଧାର୍ଥ ପରମବୀର ଚକ୍ର ପାଇଥିବା ସ୍ୱର୍ଗତ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହା ସହ କିଆରା ତାଙ୍କ ପ୍ରେମିକା ଡିମ୍ପଲ ଚିମାଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ସୁଟିଂ ସମୟରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା ଏବଂ ପରେ ସେମାନେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ ଏବଂ 2023ରେ ବିବାହ କରିଥିବା ବେଳେ ଉଭୟ ଏବେ ମାତାପିତା ହେବାକୁ ଯାଉଛନ୍ତି। Bureau report, ATV Odisha live.